ଜୟ ଜଗନ୍ନାଥ। ପବିତ୍ର ମାଟି ହାତୀଓଟର ସମସ୍ତ ଦେବାଦେବୀ ଏବଂ ସମସ୍ତ ମା ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ଶୁଭକାମନା। ଆପଣମାନେ ଜାଣନ୍ତି, ଆଜି ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳେଇ ଚାଲିଛି, ଯାହା ପାଇଁ ଔଷଧ ନାହିଁ, କିନ୍ତୁ ସଚେତନତା ରହିଛି। ଆଜି ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ, ହଜାର ହଜାର ଲୋକ ମୃତ, କିନ୍ତୁ ଆମର ଭାରତ ବର୍ଷ ପୁଣ୍ୟଭୂମି। ଏହି ନିୟମକୁ ଆମେ ପାଳନ କରିବାରୁ ଆମର ଭାରତରେ କମ ସଂଖ୍ୟାରେ ଲୋକ ଆକ୍ରାନ୍ତ ଏବଂ କମ ମୃତ, ଯାହା ଆମେ ଜଗନ୍ନାଥଙ୍କ ଦେଶ ଓଡ଼ିଶାରେ ସମସ୍ତେ ବସବାସ କରି ଆମର ଯୋଉ ପ୍ରାଚୀନ ନିୟମ ନମସ୍କାରକୁ ଗ୍ରହଣ କରିଛନ୍ତି ଏବଂ ନୀତି ନିୟମରେ ରହିବାରୁ ଆମର ମାତ୍ର 2 କି 3ଟି ଲୋକ ମୃତ ହେଇଛନ୍ତି ଆଉ ଆକ୍ରାନ୍ତ ମଧ୍ୟ କମିଛନ୍ତି। ଯାହା ହଉ, ସରକାରଙ୍କର ଏହି ଲକଡାଉନକୁ ଆମେ ସମସ୍ତେ ମାନିନେବା, ସମସ୍ତେ ସ୍ୱଚ୍ଛ ଭାବରେ ହାତକୁ ବାରମ୍ବାର ସାବୁନରେ ଧୋଇବା, ଯଦି କିଛି ଆବଶ୍ୟକ ନାହିଁ ପଦାକୁ ବାହାରିବା ନାହିଁ, ଦୂରତ୍ୱକୁ ବଜାୟ ରଖିବା, ଏହି ଲକଡାଉନକୁ ସ୍ୱାଗତ କରିବା, ତାହେଲେ କରୋନା ଆମ ଭିତରେ ପଶିବ ନାହିଁ। ଯଦି ଆମ ଗାଁକୁ ବାହାରରୁ, ଏମିତିକି ଓଡ଼ିଶାରୁ ମଧ୍ୟ କେହି ଲୋକ ଆମର ଯୋଉ ଭୁବନେଶ୍ୱରରୁ ଆସିଲେ ମଧ୍ୟ ଆମେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବି ପଞ୍ଜୀକୃତ କରାଇ ତାର ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ତାକୁ ବାହାରେ ରହିବାକୁ ଦେବା, ଆମେ କରୋନାକୁ ଦୂରେଇ ଦେବା। ଆମେ ସମସ୍ତ ନୀତି ନିୟମ ଯଦି ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା, କରୋନା ପରାସ୍ତ ହେବ। ତେଣୁ ଆସନ୍ତୁ, ଭୟ ନ କରି ଏହି ଯୋଉ ନିୟମ ଆଜି ଆମ ସାଥିରେ ମିଡିଆ ବନ୍ଧୁମାନେ, ଆଜି ଆମର ପୋଲିସ ପ୍ରଶାସନ, ସମସ୍ତ ଶାସନ କଳ ଆମ ସାଥିରେ ରହିଛି। ସମସ୍ତେ ଆଜି ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଭାଇମାନେ ମଧ୍ୟ ଗାଁ ଗାଁ ବୁଲି ସମସ୍ତଙ୍କର ଦାୟିତ୍ୱ ନେଉଛନ୍ତି, ସଚେତନତା କରାଉଛନ୍ତି। ପୋଲିସଙ୍କର ସେଇ ନିୟମକୁ ଆମେ ମାନିବା। ଏଇ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଲକଡାଉନ ଘୋଷଣା ଏବଂ ସମସ୍ତଙ୍କୁ ସାହାଯ୍ୟ ତେଣୁ କରୁଛନ୍ତି, ତାକୁ ଆମେ ସ୍ୱାଗତ କରିବା। ସମସ୍ତେ ନିଜ ଘରେ ରହି ସୁରକ୍ଷିତ ରହିବା। ଆଜି ମିଡିଆରେ ସମସ୍ତେ ଦେଖୁଥିବେ, ଭାଇ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ଗାଁ ଗାଁ ବୁଲି ଖରା ତରାକୁ ନ ମାନି ନିଜେ ଜଳି ଅନ୍ୟକୁ ଆଲୋକିତ କରାଉଛନ୍ତି ଆମରି ପାଇଁ। ତେଣୁ ଆସନ୍ତୁ ଏହାକୁ ସ୍ୱାଗତ କରିବା ଆଉ ନିଜେ ସୁରକ୍ଷିତ ରହିଲେ ନିଜେ ବଞ୍ଚିଲେ ବାପର ନା। ଯାହା ହଉ, ଆପଣମାନଙ୍କର ମଙ୍ଗଳ ହଉ। ମୁଁ ଏତିକି କହି ଜୟରାମ ପ୍ରଧାନ, ଚିରିକିପଡା ଶାସନ, ଆପଣଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେଉଛି।